ବୈକୁଣ୍ଠ ସାହିତ୍ୟ ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ସେବା ଯୋଗାଉଥିବା ଅନୁଷ୍ଠାନଗୁଡ଼ିକୁ ସମ୍ମାନିତ କରାଯାଇଛି। ବୈକୁଣ୍ଠ ସାହିତ୍ୟ ସଂଗଠନର ଅଧ୍ୟକ୍ଷ ସଂଗ୍ରାମ କେଶରୀଙ୍କ ଅଧ୍ୟକ୍ଷତାରେ ବଡ଼ଦାଣ୍ଡରେ ବିଭିନ୍ନ ସେବା ଯୋଗାଉଥିବା ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି।
ସେ କାଗଜଟା ହଲ ହଲ। ଦେଖାଯାଉଛି ନା ନାଇଁ? ଟିକେ ରହୁନ।
ଡକ୍ଟର ଅନିରୁଦ୍ଧ ପୁପୁରିଆ, ଆଜି ଅତିଥି, କୈବଲ୍ୟ ସାହିତ୍ୟ ସଂସଦ, କଟକ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ପୁରୀ ରଥଯାତ୍ରାରେ?
ସାର୍, ଦେଖନ୍ତୁ, ଆମର ଏ କୈବଲ୍ୟ ଯେଉଁ ସାହିତ୍ୟ ସଂସଦ ଅଛି, ତାର 27ଟି ସାର୍ ୱାର୍ଲଡ ରେକର୍ଡ ଆମ ପାଖରେ ଅଛି। ଏବଂ ଆଜି ଆମର ସୌଭାଗ୍ୟ ଯେ ଏଠି ଯେଉଁମାନେ ବଡ଼ଦାଣ୍ଡରେ ସାର୍ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କୁ ଆଜି ଏ ମାନପତ୍ର ଏବଂ ସେବା ନନ୍ଦିଘୋଷ ସେବା ସମ୍ମାନ ସମସ୍ତଙ୍କୁ ପ୍ରଦାନ କରାଯାଉଛି ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କେମିତି କେମିତି ଭାବରେ ଆଗକୁ ସେମାନେ ଆହୁରି ସେବା କରିବାରେ ତାଙ୍କ ମନୋବୃତ୍ତି ବଢ଼ିବ, ତେଣୁକରି ସାର୍ ଇଏ ଗୋଟେ ସାଧୁ ଉଦ୍ୟମ କରାଯାଇଛି କୈବଲ୍ୟ ତରଫରୁ।
ଧନ୍ୟବାଦ।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। କୈବଲ୍ୟ ସାହିତ୍ୟ ସଂସଦ 2018ରେ ପ୍ରତିଷ୍ଠା କରାଗଲା। 2022, 23 ଏବଂ 24ରେ ଆମେ ବିଶ୍ୱ ରେକର୍ଡ ପାଇଲୁ ଏବଂ ଗତ ବର୍ଷ ଆମେ ରଥଯାତ୍ରା ପ୍ରଥମ ଉତ୍ସବ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ଘୋଷଯାତ୍ରା ଲୋକ ମହୋତ୍ସବ କାର୍ଯ୍ୟକ୍ରମ କରୁଛୁ। ଏହି ଅବସରରେ ଆମେ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରୁଛୁ। ଯେଉଁ ସେବକମାନେ, ସମାଜସେବୀମାନେ ଭକ୍ତମାନଙ୍କର ସେବା କରୁଥିବା ଲୋକମାନଙ୍କୁ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯିବ। କୈବଲ୍ୟ ଅର୍ଥାତ୍ ମୁକ୍ତିର ପଥ, ଅର୍ଥାତ୍ ମୁକ୍ତି ପାଇବା ପାଇଁ ସମସ୍ତେ କୈବଲ୍ୟର ସଦସ୍ୟ ହୁଅନ୍ତୁ। ସମସ୍ତେ ଏକାକାର ହୋଇ ଜୟ ଜଗନ୍ନାଥ କହିବା, ଜୟ କୈବଲ୍ୟନାଥ କହିବା, ଜୟ କୈବଲ୍ୟ କହିବା ଏବଂ ଓଡ଼ିଆ ଭାଷା ସାହିତ୍ୟର ଆମେ ପ୍ରଚାର କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା। ଗୋଟିଏ ଅସ୍ମିତାର କଥା ନେଇ ଆମ ଅନୁଷ୍ଠାନଟି ହେଉଛି ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା। ଏହି ଭାବରେ ଆମେ ଗୋଟିଏ କୈବଲ୍ୟ ପତ୍ରିକା ମଧ୍ୟ ପ୍ରକାଶିତ କରୁଛୁ ଏବଂ ସମଗ୍ର ବିଶ୍ୱକୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।